ନମସ୍କାର। କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ ମୁଁ ଅର୍ପିତା କଳିଙ୍ଗ ଟିଭି ପରିବାରକୁ ଧନ୍ୟବାଦ ଜଣାଉଛି। ସୂର୍ଯ୍ୟଙ୍କ ତାପମାତ୍ରା ବୃଦ୍ଧି ହେତୁ ଚଳିତ ବର୍ଷ ରାଜ୍ୟରେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଯାହାଫଳରେ ତତଲା କଡ଼େଇରେ ସିଝି ହେଉଛି ହିଞ୍ଜିଳିକାଟୁ ଅଞ୍ଚଳ। ମେଘୁଆ ପାଗ ପାଇଁ କିଛି ଦିନର ଆଶ୍ୱସ୍ତି ପରେ ପୁଣି ବଢ଼ିଛି ଦିନ ଓ ରାତିର ତାପମାତ୍ରା। ତେବେ ହିଟ୍ ୱେଭ୍କୁ ନେଇ କ'ଣ ରହିଛି ଲୋକମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ପଚାରି ବୁଝିବା।
ହିଞ୍ଜିଳି ଅଞ୍ଚଳ ଏକ ପାହାଡ଼ି ଅଞ୍ଚଳ। ଦି ପାହାଡ଼ ମଧ୍ୟରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅଛି। ହିଞ୍ଜିଳି ସହରଟା ଗତି କରୁଛି। ଏମିତି ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳି କେବେ ଆମେ ଦେଖିନଥିବୁ। ଆର ବର୍ଷ ହେଇଥିଲା, ତଥାପି ଆପଣ ଦେଖିଥିବେ ଘୂର୍ଣ୍ଣିବାତ୍ୟା ହେଇଥିଲା, ଲୋ ପ୍ରେସର ହେଇଥିଲା, ଝଡ଼ ହେଇଥିଲା, ବର୍ଷା ହେଇଥିଲା, ମଝିରେ ମଝିରେ ହେଉଥିଲା। ଏବେ ଆମେ ଦେଖିବାକୁ ପାଉଛୁ ଲୋ ପ୍ରେସର କ'ଣ, ବର୍ଷା କ'ଣ, ଏମିତି ଅସହ୍ୟ ତାତି ଗୁଳୁଗୁଳି ହେଇଯାଇଛି ଯେ ରହି ହେଉନି ଘରେ ଏବେ। ଆଉ ଆପଣ ଦେଖୁଥିବେ ଏଇ ବର୍ଷ ଯେଉଁ ପ୍ରକାର ଗୁଳୁଗୁଳି ଅସହ୍ୟ ତାତି ହେଇଛି, ଗ୍ରୀଷ୍ମ ପ୍ରଭାବ ଏ ପ୍ରକାର ହେଇଛି, ଲୁ ବୋଲି ଯାହାକୁ କୁହାଯାଏ। ଆପଣ ତାପମାତ୍ରା ଦେଖିବେ ହିଞ୍ଜିଳି ଅଞ୍ଚଳରେ 45 ପାଖାପାଖି ପଳାଉଛି। ଆମେ ସମସ୍ତେ ଡାକୁଛୁ କେମିତି ବର୍ଷା ଆସୁ, କେମିତି ମନ୍ଦେ ପାଣି ପଡ଼ୁ, କେମିତି ଏ ଯେଉଁ ଗ୍ରୀଷ୍ମ ପ୍ରବାହ ଯେଉଁ ଚାଲିଛି, ଜାରି ରହିଛି, ସେଥିରୁ ଉଦ୍ଧାର ପାଇବା ପାଇଁ ବର୍ଷା ନିହାତି ଦରକାର।
ବର୍ତ୍ତମାନ ଯେଉଁ ରୌଦ୍ରତାପ ହେଉଛି, ପାଖାପାଖି 42ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ତାପ ରହୁଛି ଆମର ହିଞ୍ଜିଳିକାଟୁ ସହରରେ। ଏହାକୁ ଆଖି ଆଗରେ ରଖି ପୌର ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ଜନସଚେତନ ଜଣାଯାଉଛି ଯେ ଦିନ 11 ଘଣ୍ଟା ପରେ କାମକୁ ଯାଆନ୍ତୁ ନାହିଁ। ଘରୁ ଯଦି ବାହାରିବେ ମୁଣ୍ଡରେ ଗାମୁଛା, ଛତା, ଚପଲ ପିନ୍ଧି ବାହାରନ୍ତୁ। ସେମିତି ଅତ୍ୟାବଶ୍ୟକୀୟ କାମ ଯଦି ନ ହୁଏ ତେବେ ବାହାରକୁ ବାହାରନ୍ତୁ ନାହିଁ। ଆଉ କିଛି ସ୍ଥାନରେ ପୌର ପ୍ରଶାସନ ତରଫରୁ ପିଇବା ପାଣି ଆଉ ବିଶୁଦ୍ଧ ପାନୀୟ ଜଳ ଲୋକମାନଙ୍କ ପାଇଁ ରଖାଯାଇଛି, ଯେଉଁଥିରେ ଲୋକମାନେ ପିଉଛନ୍ତି। ସୀମା ବହୁତ ଟପି ଯାଇଛି, ଲୋକମାନେ ବାହାରକୁ ବାହାରିବାକୁ ନୟାନ୍ତ ହେଉଛନ୍ତି। ଅତ୍ୟାବଶ୍ୟକ ଯେମିତିକି ଖାଦ୍ୟ ପଦାର୍ଥ କୁହନ୍ତୁ ବା ପନିପରିବା ଆଣିବାକୁ କୁହନ୍ତୁ, ସେମାନେ ସକାଳ 6ଟା 7ଟାରୁ ବାହାରିଲେ ମଧ୍ୟ ଅସହ୍ୟ ଗୁଳୁଗୁଳି ଆଉ ଝାଳରେ ସେମାନେ ବହୁତ ନୟାନ୍ତ ହେଇଯାଉଛନ୍ତି।
ଏ ଯେଉଁ ପ୍ରବଳ ଖରା, ଖରାକୁ ଦେଖି ଲୋକ ଟିକେ କମ୍ ଆସୁଛନ୍ତି ଆଉ ଖାଇବା ଲୋକ ଟିକେ ମଧ୍ୟ କମି ଯାଇଛନ୍ତି ଏବେ। ଆଉ ଖରା ଦିନ ତାଳର ବେପାର ତ ଭଲ ରୁହନ୍ତି, କିନ୍ତୁ ବେଶୀ ପାଣି ମାନେ କହଳିଆ ତାଳ ଖାଇଲେ ଦେହ ଟିକେ ଭଲ ରହେ। ଗୋଟେ ତାଳ 10 ଟଙ୍କା ବିକ୍ରି ହୁଏ ଏବେ। ଆଉ ସେ ତାଳର ଯେଉଁ ମାନେ ଯେଉଁ ବାହାରୁନି କି କୋଳ, ତାର ଚୋପା ସାଙ୍ଗେ ଖାଇଲେ ଦେହ ପ୍ରତି ଭଲ ରହିବେ। ଆଗ୍ରହ ବେଲେ ପ୍ରବଳ ଖରା ତ ଟିକେ ଆଗ୍ରହ ଟିକେ କମି ଯାଇଛନ୍ତି ଏବେ। ସନ୍ଧ୍ୟାବେଳେ ଟିକେ ବେପାର ଆଉ ସକାଳ ଟାଇମ୍ରେ ଟିକେ ବେପାର ହୋଇଥାନ୍ତି। ଆଉ
ପ୍ରବଳରୁ ପ୍ରବଳ ଖରା ଆଜ୍ଞା। ଓଡ଼ିଶା ଏବେ ରାଜସ୍ଥାନ ଭଳିଆ ଲାଗିଲାଣି। ଯେଉଁ ପ୍ରକାର ଖରା ହେଉଛି, 11ଟା ହେଲା ବେଳୁ ଆଉ ଗୋଟେ ମାର୍କେଟରେ ବିଲେଇ ପିଲା ହେଲେ ଦୁଶୁନି। ଏସି ହେଲେ ଲଗେଇଲେ ମଧ୍ୟ ସେ ଏସି କାମ ଦେଉନି। ଛାଇ ସମସ୍ତଙ୍କୁ ଦରକାର ଆଜ୍ଞା, ମାତ୍ର ଗଛ ଟିକେ କିଏ ଲଗାଉନାହାନ୍ତି। ଗଛ ଟିକେ ଯଦି ଗୋଟିଏ ଲୋକ ଗୋଟିଏ ହେଲେ ଗଛ ଲଗେଇଥାନ୍ତା କହିଲେ ଏ ଖରା ଦାଉରୁ ଅନ୍ତତଃ ସମସ୍ତେ ସମାଜ ସମସ୍ତେ ମୁକ୍ତି ପାଇଥାନ୍ତା। ଆଗାମୀ ବର୍ଷା ଋତୁରେ କିଏ ଲଗାଉ ନ ଲଗାଉ, ନିଜେ ଆଜ୍ଞା ଗୋଟେ ଗଛ ଲଗାନ୍ତୁ, ନହେଲେ ଏ ଖରା ଆମକୁ ଜାଳି ପୋଡ଼ି ମାରିଦେବ ଆଜ୍ଞା।
ଯେଉଁ ପ୍ରକାର ଗ୍ରୀଷ୍ମ ପ୍ରବାହ ହେଉଛି, ଏପରି ଆମେ କେବେ ବି ଦେଖିନାହୁଁ। ଆଉ ଦୀର୍ଘ ଦିନ ହେଲା ଏଇ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆରି ଭିତରେ ମଧ୍ୟ କାଳବୈଶାଖୀ ପ୍ରତ୍ୟେକ ବର୍ଷ ହେଉଥିଲା ଆଉ ଗ୍ରୀଷ୍ମ ପ୍ରବାହଟାକୁ ପ୍ରଶମିତ କରୁଥିଲେ। ଏ ବର୍ଷ ସେ କାଳବୈଶାଖୀ ବି ନାହିଁ। ତେଣୁ ଜନଜୀବନ ଅସ୍ତବ୍ୟସ୍ତ, ବଜାର ବାଡ଼ି ସୁନସାନ ଅବସ୍ଥାରେ ରହୁଛି। ମୌସୁମୀ ଆସିବ, ଲୋକେ ଅନେଇ ବସିଛନ୍ତି।
ଦିନ 11ଟା ପରେ ହିଞ୍ଜିଳିକାଟୁ ସହରର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ରହୁଥିବାରୁ ମୃଦୁପାନୀୟର ଚାହିଦା ବଢ଼ିଥିବା ବେଳେ ଜୁସ୍ ଦୋକାନରେ ଗ୍ରାହକମାନଙ୍କର ଭିଡ଼ ଲାଗି ରହିଥାଏ। ବସଷ୍ଟାଣ୍ଡ ସହ ଅନ୍ୟାନ୍ୟ ଦୋକାନ ବଜାର ପ୍ରାୟ ଖାଲି ରହିଥାଏ। କେବେ ମୌସୁମୀ ବର୍ଷା ନେଇ ଆସିବ ସେ ନେଇ ସମସ୍ତେ ଅପେକ୍ଷା କରି ରହିଛନ୍ତି। ହିଞ୍ଜିଳିକାଟୁରୁ କଳିଙ୍ଗ ଟିଭି ରିପୋର୍ଟର ପବିତ୍ର ପାତ୍ରଙ୍କ ସହ ମୁଁ ଅର୍ପିତା ସାହୁ, ରିପୋର୍ଟର ଦିଦି।